ରାଜ୍ୟ ବରିଷ୍ଠ ମହିଳା ହ୍ୟାଣ୍ଡବଲ୍ ଦଳରେ ଗଞ୍ଜାମ ଜିଲ୍ଲାର ଚାରି ପ୍ରତିଯୋଗୀ। ଚଳିତ ମାସ 30ରୁ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଉତ୍ତରପ୍ରଦେଶର ବରେଲିଠାରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ବରିଷ୍ଠ ମହିଳା ହ୍ୟାଣ୍ଡବଲ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଓଡ଼ିଶା ଦଳର 18 ଜଣ ପ୍ରତିଯୋଗୀ ଯାତ୍ରା କରିଛନ୍ତି। ଏଥିରୁ ଗଞ୍ଜାମ ଜିଲ୍ଲାର ଜ୍ୟୋତି ପାତ୍ର ଅଧିନାୟକ ରୂପେ ଦାୟିତ୍ୱ ତୁଲାଇଥିବା ବେଳେ ଗଞ୍ଜାମର ଅନ୍ୟ ତିନି ପ୍ରତିଯୋଗୀ ତଥା ବର୍ଷାରାଣୀ ସେଠୀ, ଅଙ୍କିତା ପଟ୍ଟନାୟକ ଓ ସଞ୍ଜନା କୁମାରୀ ସ୍ୱାଇଁ ମଧ୍ୟ ଦଳ ସହ ଯାତ୍ରା କରିଛନ୍ତି। ଗତ ଡିସେମ୍ବର ମାସରେ ପୁରୀଠାରେ ଆୟୋଜିତ ହୋଇଥିବା ଅନୁଜିଲ୍ଲା ହ୍ୟାଣ୍ଡବଲ୍ ପ୍ରତିଯୋଗିତାରେ ଗଞ୍ଜାମ ଜିଲ୍ଲା ଉନ୍ନତମାନର ଖେଳ ପ୍ରଦର୍ଶନ ସହ ରନର୍ସ ହୋଇଥିଲା। ତେବେ ଉପରକୁ ଏହି ଚାରି ପ୍ରତିଯୋଗୀ ଉନ୍ନତମାନର ଖେଳ ପ୍ରଦର୍ଶନ କରି ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବ୍ରହ୍ମପୁର ଖଲିକୋଟ କଲେଜ ଖେଳ ପଡ଼ିଆଠାରେ ନିୟମିତ ଭାବେ ଏହି ପ୍ରତିଯୋଗୀମାନେ ଏନ୍ଆଇଏସ୍ ହ୍ୟାଣ୍ଡବଲ୍ କୋଚ୍ ପ୍ରଶାନ୍ତ କୁମାର ରଥଙ୍କଠାରୁ ତାଲିମ ନେଇଛନ୍ତି। ଏଥିପୂର୍ବରୁ ଜ୍ୟୋତି ଓ ବର୍ଷା ତିନିଥର ଜାତୀୟ ବରିଷ୍ଠ ମହିଳା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ସେହିପରି ଅଙ୍କିତା ଓ ସଞ୍ଜନା ଜୁନିୟର ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଏହି ସଂଘର କାର୍ଯ୍ୟ ଖେଳାଳିଙ୍କ ସଫଳତା ପାଇଁ ଜିଲ୍ଲା ହ୍ୟାଣ୍ଡବଲ୍ ସଭାପତି ଅଶୋକ କୁମାର ଶୁକ୍ଲା, ଉପସଭାପତି ରାଜେଶ କୁମାର ସାହୁ, ସମ୍ପାଦକ ସୁରେଶ ଚନ୍ଦ୍ର ପାଢ଼ୀ, ସାଂଗଠନିକ ସମ୍ପାଦକ ଶକ୍ତିଧର ରାଜଗୁରୁ, କୋଷାଧ୍ୟକ୍ଷ ଡକ୍ଟର ମନୋଜ କୁମାର ପାତ୍ର, ଏନ୍ଆଇଏସ୍ କୋଚ୍ ପ୍ରଶାନ୍ତ ରଥ, ବରିଷ୍ଠ ଖେଳାଳି ଅବିନାଶ ମେଧି ଓ ସନ୍ଦୀପ କୁମାର ପାତ୍ର ପ୍ରମୁଖ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।